ଟିକାବାଲି ବ୍ଲକ କଂଗ୍ରେସ କମିଟି ତରଫରୁ ନୂତନ ଭାବରେ ଜିଲ୍ଲା କଂଗ୍ରେସ କମିଟି କନ୍ଧମାଳର ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡାଙ୍କୁ ଟିକାବାଲି ମେଡିକାଲ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବରୁ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଅନାମ ନାୟକ ଥିବା ସ୍ଥାନରେ ପ୍ରମୁଖ ନେତା ଶ୍ରୀ ଚନ୍ଦ୍ରଶେଖର ପରିଡାଙ୍କୁ ଜିଲ୍ଲା ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ଶ୍ରୀ ପରିଡା ପୂର୍ବରୁ ଜିଲ୍ଲା ଛାତ୍ର କଂଗ୍ରେସ ଓ ଯୁବ ଛାତ୍ର କଂଗ୍ରେସ ସଭାପତି, ଦୁଇଥର ପିସିସି ସମ୍ପାଦକ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ, ଲୋକସଭା ଇସ୍ତାହାର ସଦସ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କଂଗ୍ରେସ ପାଇଁ କାର୍ଯ୍ୟ କରିଛନ୍ତି। କନ୍ଧମାଳ ଜିଲ୍ଲାର ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବରେ ପିସିସି ତରଫରୁ ଘୋଷଣା କରିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ପରିଡା କନ୍ଧମାଳ ଜିଲ୍ଲାର କଂଗ୍ରେସ ଦଳର ପୂର୍ବ ସ୍ଥିତିକୁ ଫେରାଇ ଅଣାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଅବସରରେ ଟିକାବାଲି ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଗୋକୁଳ ପ୍ରଧାନ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ସୁନୀଲ କୁମାର ଭୋଇ, ପୂର୍ବତନ ଏକ୍ସ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ଅନୁସୂଚିତ ଜାତି ବିଭାଗ କଂଗ୍ରେସ କମିଟି କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଦିଗାଲ, ପୂର୍ବତନ ସରପଞ୍ଚ ଶ୍ରୀ ପ୍ରକାଶ କହଁର, କଇଁଝର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ପଞ୍ଚାୟତ ସଭାପତି ଶ୍ରୀ ରାଜକୁମାର କହଁର, ବ୍ଲକ ଉପସଭାପତି ରାଜକିଶୋର ନାୟକ, ଅନନ୍ତ ସାହୁ, ମୁକ୍ତେଶ୍ୱର ଭୋଇ, ବାମଦେବ ଦିଗାଲ, ସାରଙ୍ଗଧର କହଁର, ମହାଦେବ ଦିଗାଲ, ବାବୁଜ କହଁର, ରମେଶ ପଣ୍ଡା, ଖ୍ରୀଷ୍ଟ ଦିଗାଲ, ଧର୍ମେନ୍ଦ୍ର ପ୍ରଧାନ, ଉଷଦ ପ୍ରଧାନ, ଗୀତୁ ବେହେରା, ସୂର୍ଯ୍ୟକାନ୍ତ ଦିଗାଲ, ରମିଆ ୱାଇଲମ ନାୟକ, ଦିଲ୍ଲୀପ ପ୍ରଧାନ, ପ୍ରସନ୍ନ ପ୍ରଧାନ ପ୍ରମୁଖ କଂଗ୍ରେସ କର୍ମୀ ବହୁ ମାତ୍ରାରେ ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.